Director, Animal Husbandry and Veterinary Services. ମୁଁ କଟକରୁ ଆସିଥିଲି। ଆଉ ମୁଁ ଏଇ ଯେଉଁ ବ୍ଲକ ସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ହେଉଛି, ମୁଁ ଆଜି ସୁଯୋଗ ମିଳିଲା ଏଇଠି ମୁଁ ଉପସ୍ଥିତ ଯେହେତୁ ହେଲି ନୂଆପଡ଼ା ଟୁର୍ରେ, ତେଣୁ ମୁଁ ଏଇଠି ଜଏନ୍ କଲି। ଆଉ ମୁଁ ଚାଷୀମାନଙ୍କର ଯେଉଁ ଉତ୍ସାହ ଉଦ୍ଦୀପନା ଦେଖିଲି ଏଇଠି, ମା ଭଉଣୀ ଚାଷୀ ଭାଇମାନେ, ମୋତେ ବହୁତ ଖୁସି ଲାଗିଲା। ଆଉ ମୁଁ ସେମାନଙ୍କୁ ବି ଆଗ୍ରହ କରିବି, ଅନୁଗ୍ରହ କରିବି ଯେ ସେମାନେ ଏଇ ଯେଉଁ ଆମ ପ୍ରାଣୀ ପାଳନରେ ଯାହା ସ୍କିମ୍ ଅଛି, ବହୁତ ବଢ଼ିଆ ସ୍କିମ୍ ଗୁଡ଼ା ଅଛି। ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ବଢ଼ିଆ ସ୍କିମ୍ ଅଛି, ଯେଉଁଟା ଗୋଟେ ପୁରା ସ୍ୱୟଂ ସମ୍ପୂର୍ଣ୍ଣ ଯୋଜନାଟା। ସେଥିରେ ଆମର 7ଟି କମ୍ପୋନେଣ୍ଟ ଅଛି। ଆଉ ସବୁଠୁ ବେଶୀ ବଡ଼ କଥା ହେଲା ତାର 60ରୁ 70% ସବସିଡ଼ି ଅଛି, ଆଉ ଯେଉଁଟାକି ମାନେ ଇଣ୍ଡିଆରେ ବୋଧେ ପ୍ରଥମ ଆଉ ସବୁଠୁ ହାଇଏଷ୍ଟ। ତେଣୁ ସବୁ ଚାଷୀ ଭାଇମାନଙ୍କୁ ମୁଁ ଅନୁରୋଧ କରିବି ଯେ ତାର ଲାଭ ନିଅନ୍ତୁ ଏବଂ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାରେ କାମଧେନୁ ଭଳିଆ ଯାହା ମାଗିଲେ ଦିଏ, ସେଇ ଯୋଜନାରେ ସେୟା ପାଇବେ। ଆପଣ ସେଥିରେ ସଂଶ୍ଳିଷ୍ଟ ହୁଅନ୍ତୁ ଓ ତାର ସୁବିଧା ନିଅନ୍ତୁ।
ଚାଷୀ ସଶକ୍ତ ହେବା ପାଇଁ କ'ଣ ତା ପଟରୁ ଉଦ୍ୟମ କରିବା କଥା?
ଚାଷୀକୁ ସଶକ୍ତ କରିବା ପାଇଁ ଏଇ ଆମ କାମଧେନୁ ଯୋଜନା ଅଛି। ତାପରେ ଏହା ସାଙ୍ଗରେ ଆମର ବ୍ରଏଲର ପାଳନ ଅଛି, କୁକୁଡ଼ା ପାଳନ ଅଛି, ଲେୟାର ଆମର ୟୁନିଟ୍ ଅଛି, ତାପରେ ଘୁଷୁରୀ ପାଳନ ଅଛି, ଆମର ବହୁତ ଚାଲିଛି ଏବେ। ତାପରେ 30+2ର ଆମର ଗୋଟେରୀ ବି ଅଛି। ଆମେ ସେଟା ଖାଲି ଆଗରୁ ଗୋଟେରୀ ଥିଲା, ଏବେ ଆମେ ତାକୁ ଗୋଟେରୀ ଆଉ ସିପେରୀ କରିଦେଲୁ, ଯେଉଁଟାକି ଆମେ କିଛି ଜାଗାରେ ବଲାଙ୍ଗୀରରେ, କଳାହାଣ୍ଡିରେ, ଏମିତି ନୂଆପଡ଼ାରେ ସିପ୍ ଯେଉଁଠି ଅଛି ତାକୁ ବି ଆମେ ଇନକ୍ଲୁଡ଼ କରିଦେଇଛୁ। ତେଣୁ ଚାଷୀକୁ ଆମେ ତାର ଆୟକୁ ଦ୍ୱିଗୁଣିତ କରିବାକୁ ସବୁ ପ୍ରକାର ଗଭର୍ଣ୍ଣମେଣ୍ଟରୁ ଏବେ ସୁବିଧା କରିଛନ୍ତି ଗଭର୍ଣ୍ଣମେଣ୍ଟ, ଆମର ସରକାର। ତାକୁ ଆମେ ଏଇଠି ଅନୁରୋଧ କରୁଛୁ, ଏଇଟା ଗୋଟେ ଫୋରମ୍ ଯେ ଚାଷୀମାନେ ଏଇଠି ଆୱେୟାର ହେବେ, ଶିଖିବେ, ଜାଣିବେ ଆଉ ଏଟାକୁ ନିଜ କାର୍ଯ୍ୟରେ ଲଗେଇ ଆଗକୁ ବଢ଼ିବେ। ଏହା ଆମର ଆଶା ଆଉ ଭରସା।